ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆପଣମାନଙ୍କର। ଆପଣମାନେ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓକୁ ବହୁତ ହି ଭଲ ପାଇବା ଦେଇଥିଲେ ଆଉ ବ୍ୟାଙ୍ଗଲ୍ସ କଲେକ୍ସନ୍କୁ ବି ବହୁତ ଭଲ ପାଇବା ଦେଇଥିଲେ। ତ ନେକ୍ସଟ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଇୟରିଙ୍ଗସ୍ କଲେକ୍ସନ୍ ଆଣନ୍ତୁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ମୋ ଇୟରିଙ୍ଗସ୍ କଲେକ୍ସନ୍ ନେଇ ଆସିଛି। ଆଉ ମୁଁ ଯେତିକି ବି ଇୟରିଙ୍ଗସ୍ ରଖିଛି, ପୁରା ଚୁଜି ଚୁଜି, ମାନେ ମୁଁ ବହୁତ ସିଲେକ୍ଟ କରିକି ଆଣେ। ଆଉ ମୁଁ ପ୍ରତ୍ୟେକଟି ଶାଢ଼ୀ ଆଉ ଡ୍ରେସ୍ ସହିତ ମ୍ୟାଚ୍ କରିକି ଆଣେ ଯେ କେଉଁଟା କେଉଁଥିରେ ମ୍ୟାଚ୍ ହେଲେ ପିନ୍ଧିଲେ ଭଲ ଲାଗିବ। ତ ସେଇ ଟାଇପ୍ର ମୁଁ ବହୁତ ବାଛି ବାଛିକି ଆଣେ। ତ ଦେଖେଇବି ଆପଣମାନଙ୍କୁ, କେମିତି ଲାଗିବ ଆପଣମାନେ କହିବେ। ଆମ ଲେଡ଼ିଜ୍ମାନଙ୍କର ତ ଇୟରିଙ୍ଗସ୍ ଯେତେ ଗୋଲ୍ଡ ଥାଉ ନା କାହିଁକି, ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିଦେବେ। ଯେହେତୁ ମୁଁ ଆଜି ଆପଣମାନଙ୍କ ପାଇଁ ଇୟରିଙ୍ଗସ୍ କଲେକ୍ସନ୍ ଆଣିଛି, ତ ସେଥିପାଇଁ ମୁଁ ଖାଲି କାନ ଅଲରେଡ଼ି କରିକି ରଖିଛି, କାହିଁକିନା ଆପଣମାନଙ୍କୁ ତ ପିନ୍ଧେଇକି ଦେଖେଇବାର ଅଛି ନା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ବହୁତ ସାରା ଇୟରିଙ୍ଗସ୍ ଆଣିଛି, ଟ୍ରାଏ କରିବି ସବୁ ଦେଖେଇବା ପାଇଁ। ଯଦି ସବୁ ନହେଲା ତ ମୁଁ ନେକ୍ସଟ ପାର୍ଟ ବି ଆଣିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ମୋର ଫେଭରେଟ୍ ଇୟରିଙ୍ଗସଟା ଦେଖାଉଛି, ଯେଉଁ ଇୟରିଙ୍ଗସଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଇଟା ହେଲା ଏଇ ଇୟରିଙ୍ଗସଟା। ତା ଡିଜାଇନ୍ କିଛି ଏମିତି ଅଛି। ଏଇଟା ଏଡି ଷ୍ଟୋନ୍ରେ କାମ ହେଇଛି ବୋଧେ। ମାନେ ନର୍ମାଲି ତ ଏଇ ଟାଇପ୍ର ଫୁଲ୍ ରାଉଣ୍ଡ ବାଲା ଆସେ, କିନ୍ତୁ ଏମିତି ଟପ୍ରେ ରାଉଣ୍ଡ ବାଲା ବହୁତ କମ୍ ମିଳେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଇୟରିଙ୍ଗସଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ହେଲା ଆମର ଫାଷ୍ଟ। ଦେନ୍ ନେକ୍ସଟ ଦେଖାଉଛି। ଦେନ୍ ନେକ୍ସଟ ଇୟରିଙ୍ଗସ୍ ହେଉଛି ଏଇଟା। ଏଇଟା ମୁଁ ଏଇଥର ରଥରୁ ହିଁ ଆଣିଥିଲି। ସରି, ମୁଁ ଏଇଟା କହିବାକୁ ଭୁଲିଗଲି। ଏଇଟା ମୁଁ ଆମ ଗାଁରୁ ଆଣିଥିଲି, ମାନେ ବାପ ଘରୁ ଯାଇଥିଲି ଯେବେ, ସେବେ ଆଣିଥିଲି ଏଇ ଇୟରିଙ୍ଗସଟା। ଆଉ ଦେନ୍ ଏଇ ଇୟରିଙ୍ଗସଟା ହେଲା ମୁଁ ରଥରୁ ଆଣିଥିଲି। ମୁଁ ଆକ୍ଚୁଆଲି ଅନଲାଇନ୍ରୁ କେବେ ବି ଇୟରିଙ୍ଗସ୍ ସପିଂ କରିନାହିଁ। ମୁଁ ଯେତିକି ବି ଆଣିଛି, ମୁଁ ସବୁ ଅଫଲାଇନ୍ ଷ୍ଟୋର୍, ଆମ ମାର୍କେଟରୁ ହିଁ ଆଣିଛି। ଆଉ ଦେନ୍ ହେଲା ଏଇଟା ନେକ୍ସଟ। ଏଇଟା ତା ଡିଜାଇନଟା ଏମିତି ଅଛି। ଏଇଟା ଅକ୍ସିଡାଇଜ୍ର। ଏଇଟା ମୁଁ ଏଇଥର ରଥରୁ ହିଁ ଆଣିଥିଲି। ରଥ ମେଳା ଆମ ଯେଉଁ ବାରିପଦାରେ ପଡ଼ିଥିଲା, ତ ମୁଁ ସେଇଠୁ ଆଣିଥିଲି। ଆଉ ବହୁତ ବଢ଼ିଆ ଲାଗେ ଏଇଟା ବି। ମାନେ ମୁଁ ଡ୍ରେସ୍ରେ ବି ପିନ୍ଧିପାରିବି ଆଉ ଶାଢ଼ୀରେ ବି ନର୍ମାଲି ପିନ୍ଧି ହେବ। ତ ମୁଁ ସେଇ ଟାଇପ୍ର ହିଁ ଇୟରିଙ୍ଗସ୍ କଲେକ୍ସନ୍ କରେ। ଡିଜାଇନଟା କିଛି ଏମିତି ଅଛି। ତ ଦେନ୍ ହେଲା ନେକ୍ସଟ ଏଇଟା। ଏଇଟା ପିନ୍ଧିଦେବା, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଯେହେତୁ ଏବେ ଏବେ ଆଣିଛି ନା, ତ ଏଇଟା ନୂଆ ଯେହେତୁ, ତ ସେଥିପାଇଁ ଏବେ ଟିକେ ଇଚ୍ଛା ହେବ। ପୁଣି କିଛି ଦିନ ଗଲା ପରେ ଇଏ ବି ମନ ଭରିଯିବ, ଆଉ ଇଚ୍ଛା ହେବନି ପିନ୍ଧିବା ପାଇଁ। ତ ଆମ ଲେଡ଼ିଜ୍ମାନଙ୍କର ତ ଏମିତି ଅଛି ଚଏସ୍ ଟିକେ, ଆଉ କ'ଣ କରିବା। ତ ଏଇଟା ଏଇ ଟାଇପ୍ର ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ଆକ୍ଚୁଆଲି ବଡ଼ ବଡ଼ ଟପ୍ ଟାଇପ୍ର ହେଇଛି ନା, ସେଥିପାଇଁ ଭଲ ଲାଗୁଛି। ତ ଦେନ୍ ଗୋଟେ ନେକ୍ସଟ ଝୁମକା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଲା ଗୋଟେ ଝୁମକା। ତ ଝୁମକା ଦେଖିଲା ବେଳକୁ ଏ ଝୁମକା ସଙ୍ଗ ୟାଦ ଆସୁଛି ନା? ତ ଏଇଟା ଗୋଟେ ଝୁମକା। ଏଇଟା ବି ମୁଁ ଯାଇଥିଲି, ଯେଉଁ ଆମ ଘରକୁ ଯାଇଥିଲି, ତ ସେଇଠି ହୋଲିରେ ଯେଉଁ ମେଳା ପଡ଼ିଥିଲା, ତ ଦୋଳ ପୂର୍ଣ୍ଣମୀରେ ଯେଉଁ ମେଳା ପଡ଼େ, ତ ସେଇ ମେଳାରୁ ହିଁ ମୁଁ ଏଇଟା ଆଣିଥିଲି। ଇୟରିଙ୍ଗସ୍ ଯେଉଁ ଷ୍ଟଲ୍ ପଡ଼ିଥାଏ ସବୁ, ତ ମୁଁ ସେଇଠୁ ହିଁ ଆଣିଥିଲି ଏଇଟା। ଆଉ ମୁଁ ସବୁ ବେଶୀ ପ୍ରାଇସ୍ରେ ବି ଇୟରିଙ୍ଗସରେ ଇନଭେଷ୍ଟ କରେନି। ସବୁ ଅଳ୍ପ କମ୍ ପ୍ରାଇସ୍ରେ କିନ୍ତୁ ଭଲ ଭଲ କଲେକ୍ସନ୍ ଆଣିବାକୁ ଟ୍ରାଏ କରେ। ଆଉ ତାପରେ ଦେଖାଉଛି, ତାପରେ ହେଲା ଏଇଟା ଗୋଟେ ଝୁମକା। ଏଇଟା ଟପ୍ ଟାଇପ୍ର, ଝୁମକା ବି ଅଛି। ଟପ୍ ଅଛି, ତା ଟିକେ ଟିକେ ଝୁମକା ଅଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ମୁଁ ଗୋଟେ ମୋର ଶାଢ଼ୀ ଅଛି ୟେଲୋ କଲର୍, ତ ମୁଁ ଏଇଟା ପ୍ରାୟ ସେଇଟାରେ ହିଁ ପିନ୍ଧେ। ଆଉ ଏତେ ବି କେଉଁଟାରେ ବି ୟୁଜ୍ କରେନି ଏଇଟା, କାହିଁକିନା ଯେହେତୁ ଗୋଲ୍ଡେନ୍ କଲର୍ ଅଛି, ତ ଡ୍ରେସ୍ ବଗେରାରେ ଏତେ ଖାସ୍ ଲାଗିବନି। ତ ସେଥିପାଇଁ ମୁଁ ଏଇଟା ଶାଢ଼ୀରେ ହିଁ ପିନ୍ଧେ। ଆଉ ତାପରେ ଦେନ୍ ଦେଖାଉଛି ଆପଣମାନଙ୍କୁ ଏଇଟା ପୁରା କ୍ୟୁଟ୍ ସା ପ୍ୟାରା ପ୍ୟାରା ଦୁଇଟା ଟିକି ଟିକି ସେଇ ଅକ୍ସିଡାଇଜ୍ ଜୁଏଲାରୀ ଏଇ ଇୟରିଙ୍ଗସ୍ ଦୁଇଟା। ଏଇଟା ମୁଁ ଆଣିଥିଲି କେବେ? ଏଇଟା ହଁ, ମୁଁ ଜାଗର ମେଳାରୁ ଆଣିଥିଲି। ତାଙ୍କର ମୋର ଯାଇଥିଲୁ, ତ ମୁଁ ସେଇ ଜାଗରରୁ ଆଣିଥିଲି। ଦେନ୍ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଆଉ ଦୁଇଟା ଝୁମକା। ଏଇ ଦୁଇଟା ଝୁମକା ବି ମୋର ବହୁତ ପସନ୍ଦ। ଏଇଟା ବି ଡ୍ରେସ୍ରେ ପିନ୍ଧି ହେବ, ଶାଢ଼ୀରେ ପିନ୍ଧି ହେବ। ମଲ୍ଟି କଲର୍ ଅଛି ଯେହେତୁ ସବୁ କଲର୍ ଶାଢ଼ୀରେ ପିନ୍ଧି ହେବ। ଆଉ ଏ ଦୁଇଟା ଝୁମକା ବଢ଼ିଆ ଲାଗେ ଆଉ ଡ୍ରେସ୍ରେ ବି ପିନ୍ଧି ହେବ। ମୋର ଗୋଟେ ଗ୍ରୀନ୍ କଲର୍ ଟାଇପ୍ର ଡ୍ରେସ୍ ଅଛି, ମୁଁ ସେଇଥିରେ ବେସିକାଲି ଏଇ ଇୟରିଙ୍ଗସଟା ପିନ୍ଧେ, କାହିଁକିନା ଆର ବେଶୀ କଲର୍ ପ୍ରାୟ ସବୁ ଗ୍ରୀନ୍ ଟାଇପ୍ର ହିଁ ଦେଖାହେଉଛି। ତ ଏଇଟା ଗୋଟେ ଝୁମକା, ଏଇଟା ବି ବହୁତ ବଢ଼ିଆ ଲାଗେ।
ଏ ଶାଢ଼ୀ ସହିତ ତ କିନ୍ତୁ ମ୍ୟାଚ୍ କରିବନି, କାହିଁକିନା ତାର ଏଇଟା ମଲ୍ଟି କଲର୍ ଅଛି। ତ ଏଇଟା ଗୋଟେ ଝୁମକା। ତ ଦେନ୍ ନେକ୍ସଟ ଇୟରିଙ୍ଗସ୍ ହେଲା ଏଇଟା। ଏଇ ଇୟରିଙ୍ଗସଟା ପ୍ରାୟ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ମୋତେ ନା ଏଇଟା ଟୋଟାଲ୍ ବି ଭଲ ଲାଗେନି। ମୁଁ ଥରେ ହେଲେ ବି ପିନ୍ଧିନି। ଏଇଟା ଆକ୍ଚୁଆଲି ଆମ ମିଷ୍ଟରଙ୍କ ଚଏସ୍। ମାନେ ମୁଁ ଯେବେ ନୂଆ ନୂଆ ବାହାଘର ହେଇଥିଲା, ମୁଁ ଯାଇଥିଲି ତାଙ୍କ ସହ ମାର୍କେଟ। ମୁଁ କହିଲି ମୁଁ ଇୟରିଙ୍ଗସ୍ ନେବି। ସେତେବେଳେ ମୋ ଟୋଟାଲ୍ ବି ଇଚ୍ଛା ନଥିଲା ମାନେ ସବୁ ଏସବୁ ପିନ୍ଧିବା ପାଇଁ। ମୁଁ ଗୋଲ୍ଡ ହିଁ ୟୁଜ୍ କରୁଥିଲି, କାରଣ ଯେହେତୁ ନୂଆ ନୂଆ ବାହାଘର। ତ ମୁଁ ତାଙ୍କୁ କହିଲି, ଚାଲ ନା ଦୁଇଟା ଇୟରିଙ୍ଗସ୍ ନେବା। ତ ମୁଁ ଗଲି, ମୋତେ କହିଲେ, ଏଇ ଟାଇପ୍ର ଏବେ ସମସ୍ତେ ପିନ୍ଧୁଛନ୍ତି, ତମେ ଏଇ ଟାଇପ୍ର ପିନ୍ଧ ଆଟଲିଷ୍ଟ। ମାନେ ମୁଁ ଆର ଗୋଟେ ଛୋଟ ସାଇଜ୍ଟା ଚଏସ୍ କରିଥିଲି। ସିଏ ଏତିକି ଏତିକି ବଡ଼ ଆଣିଛନ୍ତି ଯେ ମୋ ହାତରେ ପଶିଯାଉଛି। ଟିକେ ହେଲେ ମୋ ଝିଅ ହାତ ତ ପଶିବ। ଏଇ ଫାଇନାଲି ପଶିଗଲା ମୋ ହାତରେ। ତ ମୁଁ ୟାକୁ ପିନ୍ଧିବି, ମୋ ଟୋଟାଲ୍ ବି ୟାକୁ ପିନ୍ଧିବାର ନାହିଁ, ସେମିତି ଥୁଆ ହେଇଛି। ତ ସେଇଥିପାଇଁ ମୁଁ ଏଇ ଇୟରିଙ୍ଗସଟା ନେଇ ଆସିଛି ସତ, କିନ୍ତୁ ମୁଁ କେବେ ବି ପିନ୍ଧି ନାହିଁ। ଲାଗୁନି ମୁଁ କେବେ ଆଗକୁ ପିନ୍ଧିବି, କାହିଁକିନା ଏତେ ଏତେ ବଡ଼ ଝୁଲେଇକି ମୋତେ କମ୍ଫର୍ଟେବୁଲ୍ ଲାଗିବନି, ଅଡ଼ୁଆ ଅଡ଼ୁଆ ଲାଗିବ। ତ ଏ ଦୁଇଟା ଅଛି ସେମିତି, ମୋ ଝିଅ ବଡ଼ ହେଲେ ପିନ୍ଧିବ ଚୁଡ଼ି କରିକି। ତ ଦେନ୍ ନେକ୍ସଟ ଇୟରିଙ୍ଗସ୍ ଦେଖାଉଛି ଆପଣମାନଙ୍କୁ। ତ ନେକ୍ସଟ ହେଲା ଏଇ ଦୁଇଟା, ଏଇ ଇୟରିଙ୍ଗସଟା। ଏଇଟା ପୁରା ଗୋଟେ ପିକକ୍ ଷ୍ଟାଇଲ୍ର ହେଇଛି ଆଉ ତଳେ ଗୋଟେ ଝୁମକା ଲାଗିଛି ବ୍ଲାକ୍ ମେଟାଲର, ମାନେ ଅକ୍ସିଡାଇଜ୍ ଜୁଏଲାରୀ ଟାଇପ୍ର। ତ ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ବି ସେ ଜାଗର ମେଳାରୁ ହିଁ ଆଣିଥିଲି। ଏଇଟା ବି ଯେକୌଣସି ଶାଢ଼ୀ, ଡ୍ରେସ୍ ସବୁଥିରେ ପିନ୍ଧି ହେବ, କାହିଁକିନା ନର୍ମାଲି ଆମେ ଯଦି ଅକ୍ସିଡାଇଜ୍ ଜୁଏଲାରୀ ଆଣିବା, ମାନେ ଇୟରିଙ୍ଗସ୍ ସବୁ, ତ ସବୁଥିରେ ପିନ୍ଧି ହେବ, ଶାଢ଼ୀରେ, ଡ୍ରେସ୍ରେ, ସବୁଥିରେ। କିନ୍ତୁ ଗୋଲ୍ଡେନ୍ କଲର୍ଟା ବେସିକାଲି ଡ୍ରେସ୍ରେ ଏତେ ଭଲ ମାନିବନି। ଆଉ ଚୁଡ଼ିଦାର ମାନେ ସାରାରା ଫାରାରା ଟାଇପ୍ର ମାନିବ, କିନ୍ତୁ ପ୍ରାୟ ଡ୍ରେସ୍ରେ ଏତେ ମାନେନି। ସେଥିପାଇଁ ମୁଁ ଏଇ ଟାଇପ୍ର ସବୁ ଆଣିବାକୁ ପସନ୍ଦ କରେ। ତ ଏଇଟା କେମିତି ଲାଗୁଛି କହିବେ। ତାପରେ ଦେନ୍ ନେକ୍ସଟ ଦେଖାଉଛି ଆପଣମାନଙ୍କୁ ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ବି ମୁଁ ବହୁତ କମ୍ ଥର ପିନ୍ଧିଛି, ସାୟଦ ଥରେ କାନ୍ତର ପିନ୍ଧିଛି କ'ଣ, ଆଉ ଟୋଟାଲ୍ ପିନ୍ଧିବି ନାହିଁ ଏଇ ଇୟରିଙ୍ଗସଟା। ଏଇଟା ବି ତଳେ ମଲ୍ଟି କଲର୍ର ସବୁ ଅଛି ଆଉ ଏଇଟା ଏମିତି ଅଛି, ଦେଖାଯାଉନି ବୋଧେ ସାୟଦ। ଏ ଟାଇପ୍ର ଅଛି। ଏଇଟା ବି ସେଇ ମୁଁ ଥରେ ପିନ୍ଧିଛି। ସେଇ ମାନେ ୟା ସହିତ ମ୍ୟାଚ୍ ହେଲା ଭଳିଆ କେଉଁ ଶାଢ଼ୀ ମୋତେ କାହିଁ ଲାଗିନି, ତ ସେଇଥିପାଇଁ ମୁଁ ଏଇଟା ବେଶୀ ପିନ୍ଧି ନାହିଁ। ତ ଏଇଟା ଏଇ ଟାଇପ୍ର ଅଛି ଝୁମକାଟା, ତଳେ ଝୁମକା ଅଛି। ଦେନ୍ ଏଇଟା ଇୟରିଙ୍ଗସଟା ଏମିତି ଅଛି। ଏଇଟା ବି ମୁଁ ଏଇଥର ଯେଉଁ ଘରକୁ ଯାଇଥିଲି ଆଣିଥିଲି। ଏଇଟା ବି ପୁରା ନୂଆଟା ଅଛି, ମୁଁ ଥରେ ବି ପିନ୍ଧି ନାହିଁ ଏଟାକୁ। ଦେଖିବା କେଉଁ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଇୟରିଙ୍ଗସଟା, ମାନେ ଲଙ୍ଗ୍ ଅଛି ଆଉ ତଳେ ଝୁମକା ଡିଜାଇନ୍ ଅଛି, ମାନେ ବଢ଼ିଆ ଲାଗିବ। ଯେକୌଣସି ଶାଢ଼ୀ ବି ହଉ, ଝୁମକା ଯଦି ଇୟରିଙ୍ଗସ୍ ଥିବ, ସବୁ ଶାଢ଼ୀରେ ପିନ୍ଧି ହେବ ଆଉ ବହୁତ ବଢ଼ିଆ ବି ଲାଗିବ। ତ ସେଥିପାଇଁ ଝୁମକା ଷ୍ଟାଇଲ୍ର ଟିକେ ନେଇ ଆସୁଛି ଏବେ ଆଉ। ତ ଦେନ୍ ନେକ୍ସଟ ହେଲା ଏଇ ଇୟରିଙ୍ଗସଟା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୋର ବହୁତ ଫେଭରେଟ୍ ଗୋଟେ କହିବାକୁ ଗଲେ। ତ ଏଇଟା ଏଇ ଟାଇପ୍ର କିଛି ଅଛି, ମାନେ ଉପରେ ଗୋଟେ ଫ୍ଲାୱାର, ତଳେ ମଝିରେ ଗୋଟେ ଫ୍ଲାୱାର, ତଳେ ଟିକେ ବି ହାଲକା ଯେଉଁ ଝୁମକା ଷ୍ଟାଇଲ୍ର ଅଛି। ତ ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ନା ଏମିତି ଜଣାପଡ଼ୁଛି, କିନ୍ତୁ ଷ୍ଟୋନ୍ ଗୁଡ଼ା ବହୁତ ଗ୍ଲେଜ୍ ଷ୍ଟୋନ୍ ଗୁଡ଼ା, ତ ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ଏଇଟା ଏଇଥର ଘରକୁ ଯାଇଥିଲି ଯେଉଁ, ଏଇଟା ବି ଆଣିଥିଲି। ମୁଁ ଆକ୍ଚୁଆଲି ଯୁଆଡ଼େ ବି ଯାଏ ନା, ମାନେ ମେଳା ପଡ଼ିଥାଉ, ଯାହା ବି ପଡ଼ିଥାଉ, ଅନମ୍ୟାରେଡ଼ ଟାଇମ୍ର ବେଶୀ ମୁଁ କିଣେ କାନଫୁଲ, ଆଉ ମ୍ୟାରେଜ୍ ପରେ ଚୁଡ଼ି ସହିତ କାନଫୁଲ। ତ ଏଇ ଦୁଇଟା ଜିନିଷ ହିଁ ମୁଁ ଆଗ ଖୋଜିବି, କେଉଁଠି କ'ଣ ପଡ଼ିଛି, କେଉଁଠି ଭଲ ଭଲ ଡିଜାଇନ୍ ମିଳୁଛି। ବେଶୀ ତ ଇୟରିଙ୍ଗସ୍ ଯେଉଁ ସବୁ ଷ୍ଟଲ୍ ପଡ଼ିଥାଏନି, ଫୁଲ୍ ଇୟରିଙ୍ଗସ୍ ଖାଲି ଥିବ, ତ ସେଇଠି ମୁଁ ଆଗ ଯାଇ ଠିଆ ହେଇପଡ଼େ, କ'ଣ କ'ଣ ନୂଆ କଲେକ୍ସନ୍ ଅଛି, ଗୋଟେ ଗୋଟେ ଆଣିବି। ତ ଯୁଆଡ଼େ ବି ଯାଏ ମୋର ସେଇଟା ହିଁ ଆଦତ ଗୋଟେ ଅଛି। ମୋତେ ବହୁତ ଭଲ ଲାଗେ, ଆଣିକି ରଖିଦିଏ, ପିନ୍ଧେ ନ ପିନ୍ଧେ ଆଣିକି ରଖିଥିବି ସବୁ କିଛି। ତ ଏଇଟା ଗୋଟେ, ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ତାପରେ ଦେନ୍ ନେକ୍ସଟ ହେଲା ଏଇ ଦୁଇଟା ଇୟରିଙ୍ଗସ୍। ଏଇଟା ବହୁତ ହେଭି, ମାନେ ତା ସରି ଗୋ, ଓ ଭାଇ, ହାତରୁ ଖସିଗଲା ଆଉ ଷ୍ଟୋନ୍ ଖସିଗଲା, ସାଙ୍ଗେ ସାଙ୍ଗେ ହାତରୁ ଖସିଗଲା ଆଉ ତାର ଗୋଟେ ଷ୍ଟୋନ୍ ଖସିଗଲା। ଛାଡ଼, ଅଠା ଆଣିକି ଗ୍ଲୋ ମାନେ ମାରିଦେବି ତାକୁ, ସେ ଠିକ୍ ହେଇଯିବ। ତ ଏଇଟା କିଛି ଏମିତି ଅଛି। ଏଇ ଇୟରିଙ୍ଗସଟା ଫାଷ୍ଟ ଆମ ସାର୍ ମୋତେ କିଣି ଦେଇଥିଲେ। ଯେଉଁଦିନ ଏଇ ଇୟରିଙ୍ଗସଟା ଆମେ କିଣିବାକୁ ଯାଇଥିଲୁ, ସେଇଦିନ ହିଁ ଏଇ ଇୟରିଙ୍ଗସଟା ଆସିଥିଲା ମୋର।
ଆଉ ବହୁତ ମାନେ ୱେଟ୍ ଅଛି ଷ୍ଟୋନ୍ ଗୁଡ଼ା, ତ ସେଥିପାଇଁ ମୋ କାନ ଝଲସି ଆସେ, ସେଥିପାଇଁ ମୁଁ ବେଶୀ ଏଇଟା ପିନ୍ଧିନି। ବାସ୍ ଥରେ ପିନ୍ଧିଥିଲି, ଦୀଘା ଯାଇଥିଲୁ ଯେବେ, ସେଇ ଟାଇମ୍ରେ ମୁଁ ଏଇ ଇୟରିଙ୍ଗସଟା ପିନ୍ଧିଥିଲି। କିନ୍ତୁ ବହୁତ ବଢ଼ିଆ ଲାଗେ ପିନ୍ଧିଲେ ନା, ବେଶୀ ଯେଉଁ ଖରାରେ କି ଲାଇଟ୍ରେ ଏତେ ସୁନ୍ଦର ଗ୍ଲେଜ୍ କରେ ନା ପୁରା କାନଟା ଗୋଟେ, ମାନେ ଯେମିତି ବହୁତ ବଢ଼ିଆ ଲାଗେ। ତ ଏଇଟା ସେଇ ଟାଇପ୍ର ଇୟରିଙ୍ଗସଟା କେମିତି ଲାଗୁଛି କହିବେ? ମୋତେ ତ ବଢ଼ିଆ ଲାଗେ ଇୟରିଙ୍ଗସଟା। ଏଇଟା ବି ସବୁ ଡ୍ରେସ୍ରେ, ଶାଢ଼ୀରେ, ସବୁଥିରେ ପିନ୍ଧି ହେବ, ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ନେକ୍ସଟ ହେଲା ଆମର ଏଇ ଇୟରିଙ୍ଗସଟା। ଏଇଟା ବି ଶାଢ଼ୀ ସହିତ ବଢ଼ିଆ ଲାଗିବ ନା, ଟିକେ ପିନ୍ଧିଦେବା। ମୋତେ ଇୟରିଙ୍ଗସଟା କାହିଁ ଭଲ ଲାଗୁଛି ଶାଢ଼ୀ ସହିତ ପିନ୍ଧିବା ପାଇଁ। ଏଇଟା ବି ଶାଢ଼ୀ, ଡ୍ରେସ୍ ସବୁଥିରେ ମ୍ୟାଚ୍ କରିବ, ବଢ଼ିଆ ଲାଗୁଛି। ଶାଢ଼ୀ ସହିତ ତ ପୁରା ବହୁତ ଭଲ ମ୍ୟାଚ୍ କରୁଛି। ମୁଁ ଏବେ ପିନ୍ଧିବି। ମୁଁ ଏଇଟା ଆକ୍ଚୁଆଲି ପିନ୍ଧିନଥିଲି କେବେ ବି। ଥରେ ବୋଧେ କାହା ମ୍ୟାରେଜ୍ ଫଙ୍କସନ୍କୁ ଗୋଟେ ଯାଇଥିଲୁ, ମୁଁ ଗୋଟେ ଡ୍ରେସ୍ରେ ଏଇଟା ଥରେ ମାତ୍ର ପିନ୍ଧିଥିଲି, ଆଉ ସେବେଠୁ ଏଇଟା ଟୋଟାଲ୍ ବି ପିନ୍ଧି ନାହିଁ। ଏଇଟା ମୁଁ ଆଣିଥିଲି ଦୀଘାରୁ। ହଁ, ଦୀଘା ଯେବେ ଯାଇଥିଲୁ ତ ମୁଁ ସେଇଠୁ ଆଣିଥିଲି। ବଢ଼ିଆ ଲାଗୁଛି ତ, ଶାଢ଼ୀ ସହିତ ପୁରାପୁରି ମ୍ୟାଚ୍ ହେଉଛି। ମ୍ୟାଚ୍ ହେଉଛି ନା, କହିବେ ମୋତେ କମେଣ୍ଟ ସେକ୍ସନରେ। ବହୁତ ବଢ଼ିଆ ଲାଗୁଛି ମୋତେ ତ। ଏଇଟା ମାତ୍ର ମୁଁ ସେଇ ଥରେ ପିନ୍ଧିଛି, ଆଉ କେବେ ବି ପିନ୍ଧି ନାହିଁ କି ସେମିତି ମୋର କେଉଁ ଡ୍ରେସ୍ ସହିତ ଏଇଟା ମ୍ୟାଚ୍ କରିନାହିଁ। ବେସିକାଲି ଏସବୁ ଇୟରିଙ୍ଗସଟା ଏମିତି ଟାଇପ୍ର ବ୍ଲାକ୍ ଯେବେ ଡ୍ରେସ୍ ପିନ୍ଧିବ ତ ବ୍ଲାକ୍ ସହିତ ହିଁ ମ୍ୟାଚ୍ କରିବ, ଭଲ ଲାଗିବ। ଚୁଟିରେ ଅଲରେଡ଼ି ଚିପକି ଯାଉଛି ଇଏ, ତ ୟାକୁ ଲାଗୁନି, ଚୁଟି ଖୋଲା କରିକି କେଉଁ ଡ୍ରେସ୍ରେ ପିନ୍ଧି ହେବ। ତ କେମିତି ଲାଗୁଛି ଏଇଟା କହିବେ। ଏଇଟା କିଛି ଡିଜାଇନଟା ଏମିତି ଅଛି, ପୁରା ବଲ୍ ବଲ୍ ଟାଇପ୍ର ଷ୍ଟୋନ୍ ଲାଗିଛି ତା ଭିତରେ, ତିନି ଥାକ ହିଁ ଅଛି। ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ହ୍ୱାଇଟ୍ କଲର୍ର ପର୍ଲ ଲାଗିଛି ତଳେ, ଆଉ ଏ ଟାଇପ୍ର ଇୟରିଙ୍ଗସ୍ ଡିଜାଇନଟା କିଛି ଅଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ଛୋଟ ଛୋଟ ଯେହେତୁ ଅଛି, ଏଇଟା ବି ଡ୍ରେସ୍ରେ ପିନ୍ଧି ହେବ, ଶାଢ଼ୀରେ ବି ପିନ୍ଧି ହେବ, ତ ଯେଉଁଟାରେ ବି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଇୟରିଙ୍ଗସ୍, ଭଲ ଲାଗୁଛି ନା, କହିବେ ମୋତେ। ତ ଆଜି ପାଇଁ ମୁଁ ଏତିକି ଇୟରିଙ୍ଗସ୍ ଦେଖାଉଛି। ନେକ୍ସଟ ଯଦି ଆପଣମାନଙ୍କ କମେଣ୍ଟ ଆସିବ ତ ମୁଁ ଇୟରିଙ୍ଗସର ପାର୍ଟ 2 ଆଣିବି। ଆଉ କାହିଁକିନା ଅଲରେଡ଼ି ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ଲଙ୍ଗ୍ ହେଲା ବେଳକୁ ଏଡ଼ିଟିଂ କରିବାକୁ, ପୋଷ୍ଟ କରିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଏତିକି ହିଁ ରଖୁଛି। ଆକ୍ଚୁଆଲି ମାନେ ଇୟରିଙ୍ଗସକୁ ନେଇକି ମୁଁ କହୁଛି, ମୁଁ ଯେତେବେଳେ ଅନମ୍ୟାରେଡ଼ ଟାଇମ୍ରେ ଥିଲି, ମୁଁ ବହୁତ କ'ଣ କହିବି, ମୋ ନିଜ ଉପରେ ମଧ୍ୟ ହସ ଲାଗୁଛି। ମୁଁ ଏବେ ଏତିକି ଇୟରିଙ୍ଗସ୍ ରଖିଛି, ମୋ ବାହାଘର ପୂର୍ବରୁ ମୁଁ ଏତେ ସାରା ଇୟରିଙ୍ଗସ୍ ରଖିଥିଲି ନା, ଗୋଟେ ବକ୍ସର ପୁରା ଫୁଲ୍ ଥିଲା ମୋ ପାଖରେ। ମିନିମମ୍ 40 ହଳ ପାଖାପାଖି, 30-40 ହଳ ପାଖାପାଖି ମୋ ପାଖରେ ସବୁ ଇୟରିଙ୍ଗସ୍ ଥିଲା। ବହୁତ ସାରା ରଖିଥିଲି, ମାନେ ଟିକି ଟିକି ଟପ୍ଠୁ ନେଇକି ଝରା, ଝୁମକା, ବଡ଼ ବଡ଼ ଇୟରିଙ୍ଗସ୍। ଏବେ ତ ମୁଁ ଛୋଟ ଛୋଟ ଇୟରିଙ୍ଗସ୍ ୟୁଜ୍ କରୁଛି, ସେତେବେଳେ ଏତେ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ବି ୟୁଜ୍ କରେ। ତ ମୋ ପାଖରେ ବହୁତ ସାରା ଇୟରିଙ୍ଗସ୍ ଥିଲା। ଯେତେବେଳେ ମୋ ମ୍ୟାରେଜ୍ ଠିକ୍ ହେଇଗଲା, ମୁଁ କହିଲି ବାହାଘର ପରେ ତ ଏସବୁ ଏଲାଉ କରିବେନି, ଆଉ ମୁଁ ତ ସବୁବେଳେ ସୁନା କାନ ଫୁଲଟା ଡେଲି ୟୁଜ୍ କରିବି, ଆଉ କାହିଁକି ସବୁ ରଖିବି? ତ ସବୁ ଆମ ସାହି ପିଲା ସାଙ୍ଗ ଯେତିକି ସବୁ ବାହାଘରରେ ଆସିଥିଲେ ବି, ଯେତିକି ସବୁ ରିଲେଟିଭ୍ ଛୁଆ ସବୁ ଝିଅମାନେ, ତ ସମସ୍ତଙ୍କୁ ମୁଁ କାଢ଼ିକି ଦେଖେଇଦେଲି, ମୋର ଏତିକି ସବୁ ଇୟରିଙ୍ଗସ୍ ଅଛି, ଯିଏ ଯାହା ପାରୁଛ ନେଇଯାଅ। ସମସ୍ତଙ୍କୁ ସବୁ ଦେଇଦେଲି। ଏବେ ଭାବୁଛି ମୁଁ କାହିଁକି ଦେଇଥିଲି, ମୋ ପାଖରେ ତ ଆହୁରି ବହୁତ ସାରା ଥାନ୍ତା ନା, ମୁଁ କାହିଁକି ଦେଇଥିଲି? ସବୁ ଦେଇଦେଲି ସମସ୍ତଙ୍କୁ। ମାନେ ବହୁତ ବଢ଼ିଆ ବଢ଼ିଆ, ମୁଁ ଭାବୁଛି ନା ମୋ ପାଖରେ ଥିଲେ କେତେ ସୁନ୍ଦର ହେଇଥାନ୍ତା। ମାନେ ଏତେ ଏତେ ବଡ଼ ସାଇଜ୍ର ମୋର ଗୋଟେ ତ ପିକକ୍ ଷ୍ଟାଇଲ୍ର ଗୋଟେ ଇୟରିଙ୍ଗସ୍ ଥିଲା, ଯଦି ଥିବ ସେ ଇୟରିଙ୍ଗସ୍ ଫଟୋଟା ମୁଁ ସାଇଡ଼୍ରେ ରଖିଦେବି। ମୋତେ ସେ ଇୟରିଙ୍ଗସଟା ବହୁତ ପସନ୍ଦ ଥିଲା, ସେଟା କାହା ପାଖରେ ଅଛି ଏବେ ବି ମୁଁ ଜାଣିନି। ତ ଏମିତି କିଛି କଥା ହେଇଥିଲା ମୋ ସହିତ, ମୁଁ ରଖିଥିଲି, ମୁଁ ସମସ୍ତଙ୍କୁ ସବୁ ଦେଇଦେଲି। ଏବେ ବାସ୍ ଏତିକି ସାରା ମୁଁ ମାନେ ମ୍ୟାରେଜ୍ ପରେ ଏଇ ରିସେଣ୍ଟ ବର୍ଷେ ଭିତରେ ଏତିକି କଲେକ୍ସନ୍ କରିଛି, ଆହୁରି ଅଛି, ଯଦି ଆପଣମାନଙ୍କୁ ଦେଖେଇ ପାର୍ଟ 2ରେ ସେଟା ଆଣିବି। ସବୁକିଛି ଏବେ ଗୋଟେ ପାର୍ଟ 1ରେ ଦେଖେଇ ହେବନି, ସବୁକିଛି ଦେଇଦେଲି ସେତେବେଳେ, କ'ଣ କରିବି, ମନଟା ଦୁଃଖ, ଏବେ କଲେ କିଛି ବି ଲାଭ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଆଉ ସବୁ ଇୟରିଙ୍ଗସରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।